ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 13 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ଆଜିଠାରୁ ହକି ବିଶ୍ୱକପ୍ ମହାସମାରୋହ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ଖେଳ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାସ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ମେଧାବୀ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷାରେ ଭଲ ମାର୍କ ରଖିପାରିବେ, ସେଥିପାଇଁ ପ୍ରାଥମିକ ସ୍ତରରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଦୈନିକ ଦୁଇଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ହକି ମ୍ୟାଚ୍ ସମୟରେ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ଚଳାଚଳ କରିବ। ଏହା ବାଦ ଦୈନିକ ପାଞ୍ଚଟି ନିୟମିତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। କଲବଲ କରିବ ଘନ କୁହୁଡ଼ି। ଆଜି, ଆସନ୍ତାକାଲି ଓ ପହରଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ। ସେଥିପାଇଁ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛି। କୁହୁଡ଼ି ଜନିତ ଦୁର୍ଘଟଣା ଏଡ଼ାଇବା ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାନବାହନ ଯାଞ୍ଚ, 4,44,000 ଜରିମାନା। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ବ୍ରଜରାଜନଗର ଜିଏମ୍ ଅଫିସ ଛକରେ ମିଳିତ ଯାନବାହନ ଯାଞ୍ଚ କରାଯାଇଥିଲା। ଏହି ଚେକିଂ ସମ୍ବଲପୁର ଡେପୁଟି କମିଶନର ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ, ଝାରସୁଗୁଡ଼ା ଆରଟିଓ, ଟ୍ରାଫିକ ବିଭାଗ ପକ୍ଷରୁ ମିଳିତ ଭାବେ କରାଯାଇଥିଲା। ଏଥିରେ ଗାଡ଼ି ଫିଟନେସ୍, ଡବଲ ହେଲମେଟ୍, ଗାଡ଼ିର କାଗଜପତ୍ର, ଚାଳକର ଆଲକୋହଲିକ ବ୍ରେଥ୍ ଟେଷ୍ଟ ଆଦି କରାଯାଇଥିଲା। ସୁନ୍ଦରଗଡ଼ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ପାଇଁ 32ଟି ନୂଆ ପଦବୀ ସୃଷ୍ଟି। କେନ୍ଦୁଝର ଓ ସୁନ୍ଦରଗଡ଼ରେ 330 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିମନ୍ତେ ବିଭିନ୍ନ ବର୍ଗରେ 32ଟି ନୂଆ ପଦବୀ ସୃଷ୍ଟି ହୋଇଛି। ତେବେ କେନ୍ଦୁଝରରେ 20ଟି ପଦବୀ ସୃଷ୍ଟି ହୋଇଥିବା ବେଳେ ସେହିପରି ସୁନ୍ଦରଗଡ଼ରେ 12ଟି ପଦବୀ ସୃଷ୍ଟି ହୋଇଛି। ଚାଷୀଙ୍କ ବିକାଶରେ ସମବାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକରେ 240 ଜଣ ଆସିଷ୍ଟାଣ୍ଟ ମ୍ୟାନେଜର ଓ 26 ଜଣ ସିଷ୍ଟମ ମ୍ୟାନେଜର ନିଯୁକ୍ତି ପାଇଛନ୍ତି। ଗୁରୁବାର ଦିନ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଅଧିକ ଗୁଣାତ୍ମକ ମାନବ ସମ୍ବଳ ନିୟୋଜିତ ହେବା ଦ୍ୱାରା କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକ ଚାଷୀମାନଙ୍କୁ ଭଲ ସେବା ଯୋଗାଇ ଦେଇପାରିବ। ଟିଏମ୍ସି ବିଧାୟକଙ୍କ ଘରୁ ନଗଦ 16 କୋଟି ଟଙ୍କା ଜବତ। ଟିଏମ୍ସି ବିଧାୟକ ଜାକିର ହୁସେନଙ୍କ ମୁର୍ଶିଦାବାଦ ଘର ଓ କାର୍ଯ୍ୟାଳୟ ସମେତ ବିଭିନ୍ନ ଠିକଣାରେ ଗୁରୁବାର ଦିନ ଆୟକର ବିଭାଗ ଚଢ଼ାଉ କରି ନଗଦ ପ୍ରାୟ 16 କୋଟି ଟଙ୍କା ଜବତ କରିଛି। ବିଧାୟକଙ୍କ ମୁର୍ଶିଦାବାଦ କାର୍ଯ୍ୟାଳୟ ସମେତ ମୋଟ 28ଟି ସ୍ଥାନରେ ଆୟକର ବିଭାଗ ଏକକାଳୀନ ଚଢ଼ାଉ କରିଥିଲା। ମୁର୍ଶିଦାବାଦ ଘରୁ 10.90 କୋଟି ଟଙ୍କା ନଗଦ ମିଳିଥିବା ବେଳେ ଏକ ବିଡ଼ି କାରଖାନାରୁ 5.5 କୋଟି ନଗଦ ଜବତ କରାଯାଇଛି। ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଟି-20 ପରେ ଏକ ଦିବସୀୟ ସିରିଜ୍ କବ୍ଜା କଲା ଭାରତ। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍କୁ 4 ୱିକେଟରେ ଜିତି 2.0ରେ ସିରିଜକୁ ଆଗୁଆ କବ୍ଜା କରିନେଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।